ପଶ୍ଚାତାପ କଲେନି, ବାଚସ୍ପତିଙ୍କ କଥା ବି ଶୁଣିଲେନି, ଓଲଟି ଦୋଷ ଘୋଡ଼ାଇବାକୁ ଉଦ୍ୟମ। ରାତି ତମାମ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଲେ ବିଜେପି ବିଧାୟକ। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗି ନିଲମ୍ବିତ ହେବା ପରେ ନାଟକବାଜି ଜାରି। ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ, ପଡ଼ୋଶୀ ରାଜ୍ୟରୁ ବ୍ୟାପୁଛି ଭୂତାଣୁ। ପରିସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ। ଆସନ୍ତାକାଲିଠୁ ଉପାନ୍ତ ଅଞ୍ଚଳର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିବ, ଜରୁରୀକାଳୀନ ସେବା। ତେଜିଲା ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦ। ଆଜି ଲାଇଟ୍ ବିଦ୍ୟୁତ୍ ଉପକରଣ ବନ୍ଦ କରି ବିରୋଧ କରିବ କଂଗ୍ରେସ। ସନ୍ଧ୍ୟା 6:30ରୁ 7ଟା ପର୍ଯ୍ୟନ୍ତ ପ୍ରତିବାଦ କରିବ ଦଳ। ଜନସାଧାରଣଙ୍କ ସହଯୋଗ ଲୋଡ଼ିଲେ ପିସିସି ସଭାପତି। କ୍ୟାମ୍ପେନ୍ରେ କମ୍ପୁଛି ପିପିଲି। ସଭା, ଶୋଭାଯାତ୍ରା, ରୋଡ୍ ଶୋରେ ଭୋଟରଙ୍କ ମନ ଜିଣୁଛନ୍ତି ପ୍ରାର୍ଥୀ। ଗାଁରୁ ଗାଁ, ସାହିରୁ ସାହି ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପ୍ରଚାର ମଇଦାନରେ ବିଜେପିର ଆଶ୍ରିତ ଓ କଂଗ୍ରେସର ଅଜିତ। ଆଜି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଏଣିକି ପ୍ରତି ରବିବାର ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ବନ୍ଦ ଦିନରେ ସାନିଟାଇଜ୍ ହେବ ମନ୍ଦିର ପରିସର। ସପ୍ତାହକୁ ଦୁଇଥର ରାତିରେ ସାନିଟାଇଜ୍ କରିବାକୁ ଯୋଜନା।